ସାଙ୍ଗମାନେ, ଆପଣଙ୍କ ପାଇଁ ଆସିଲା କିଛି ଗାଡ଼ି ଆଣିଛି, ଯେଠିକି ଆପଣଙ୍କ ଦୁଇ ଚକିଆ ଗାଡ଼ି ବାଜାଜ ପଲସର 150, 2015 ମସିହାର ଗାଡ଼ି ରହିଛି। ତ ଗାଡ଼ିର ପ୍ରାଇସ୍ ରଖିଛନ୍ତି 39,000 ଟଙ୍କା ରଖାଯାଇଛି ଫିକ୍ସ ପ୍ରାଇସ୍। ସୋର ବର୍ତ୍ତମାନରେ ଗାଡ଼ି ଆଭେଲେବଲ୍ ଅଛି। 18 ଜୁଲାଇରେ ଭାଇ ପୋଷ୍ଟ କରିଛନ୍ତି। ଗାଡ଼ି ମାତ୍ର 40,000 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି ଏ ବାଇକ୍ ନେବା ପାଇଁ, ଭଲ ଗୁଡ୍ କଣ୍ଡିସନ୍, ପୁରା ନ୍ୟୁ ବାଇକ୍, ବ୍ଲାକ୍ କଲର୍ ଆସିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ଯୋଗାଯୋଗ କରିପାରିବି, ଯଦି ଆପଣମାନେ ଇଣ୍ଟରେଷ୍ଟିଂ ଅଛନ୍ତି। ତାହେଲେ ନେକ୍ସଟ ନଜର ପକାଇବା କ'ଣ ରହିଛି। ତ ସୋ ଗାଇସ୍, ନେକ୍ସଟ ପୁଣି ଆସିଲା ଆପଣଙ୍କ ପାଇଁ ଗୋଟେ ହିରୋ ପ୍ୟାସନ୍ ପ୍ରୋ, 2019 ମସିହାରେ ବାଇକ୍ ରହିଛି। ତ ଆଜିକାଲି ଡେଟ୍ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ ମେନ୍ ତେଲ ବଞ୍ଚିବ, କାହିଁକିନା ଏଥିରେ ଚୁକ୍ ଆପଣମାନଙ୍କୁ ମିଳୁଛି, ହେଲା ରିଜର୍ଭ ଆପଣମାନଙ୍କୁ ମିଳୁଛି। 39,000 ଟଙ୍କା ଆପଣମାନେ ଯଦି ଥିବ, ତାହେଲେ ଗାଡ଼ି ଗୋଟେ ଭଲ ଗାଡ଼ି ପାଇପାରିବେ। ସେଇଭଳି କି ଏଇ ଗାଡ଼ି ଆପଣମାନଙ୍କୁ ପ୍ରାଇସ୍ ରଖାଯାଇଛି 49,000 ଟଙ୍କା। ଇଣ୍ଟରେଷ୍ଟିଂ ଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ ଗାଡ଼ି ଆପଣମାନେ ନେଇପାରିବେ ଆରାମସେ। ତ ଦେଖିବା ନେକ୍ସଟ କ'ଣ। ତ ସୋ ଗାଇସ୍, ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି ଗୋଟେ ବାଜାଜ ପଲସରରେ 2021 ମଡ଼େଲ ବାଜାଜ ପଲସର 220। ଆପଣମାନେ ଦେଖିପାରୁଥିବେ ଗାଡ଼ିର ଲୁକ୍। ଆପଣମାନଙ୍କୁ ସୋରରେ ଗାଡ଼ି ଆଭେଲେବଲ୍ ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏ ଗାଡ଼ି ନେବା ପାଇଁ, ନେଇପାରିବେ। ଭାଇ, ଅଯଥା ପଇସା ଖର୍ଚ୍ଚ ନ କରିକି ଆପଣ ମଧ୍ୟ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ନେଇକି ଆଉ ବାକି ପଇସା ଯାକ ଆପଣ ମଧ୍ୟ ସେଭିଂ କରିପାରିବେ। ତ ଭଲ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ। ଇଣ୍ଟରେଷ୍ଟିଂ କଥା ହେଉଛି, ଏ ଗାଡ଼ି ମାତ୍ର 41 31,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଇଛି। 2021 ମଡ଼େଲ ଗାଡ଼ି ରହିବ, ଆପଣ ଦେଖିପାରୁଥିବେ। ଯଦି ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗାଡ଼ିର ପ୍ରାଇସ୍ ରଖାଯାଇଛି 85,000 ଟଙ୍କାରେ ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିଛି। ତ ନେକ୍ସଟ ଆମେ କ'ଣ ରହିଛି। ନେକ୍ସଟ ଆପଣଙ୍କ ପାଇଁ ଆସିଲା ଆଉ ଗୋଟେ ଟିଭିଏସ୍ ଆପାଚି, ତ RTR 160 model. ତ 2019 ମସିହା ଗାଡ଼ି ରହିଛି। ବର୍ତ୍ତମାନ ସୋରରେ ଆପଣଙ୍କୁ 60,000 ପ୍ରାଇସ୍ ରଖାଯାଇଛି। 60,000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଗାଡ଼ି ଯାଇଛି ଭାଇଙ୍କ ମେନସନ୍ ଅନୁଯାୟୀ। ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫିକ୍ସ ପ୍ରାଇସ୍ ରଖାଯାଇଛି 60,000 ଟଙ୍କା ରଖାଯାଇଛି। ନେକ୍ସଟ ନଜର ପାଇବା କ'ଣ। ତ ସୋ ଗାଇସ୍, ନେକ୍ସଟ ଆପଣଙ୍କ ପାଇଁ ଆସୁଛି ୟାମାହା SZR, 2012 ମସିହାରେ ଗାଡ଼ି ରହିଛି। ତ ଦେଖିପାରୁଥିବେ। ଯଦି ଆପଣମାନେ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ନେଇପାରିବେ। ତ 35,000 ଟଙ୍କା ଭାଇଙ୍କର ଫିକ୍ସ ରଖାଯାଇଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ, ତ ଗାଡ଼ି ପୁରା ଭଲ ଅଛି। ଯଦି ଆପଣ ଦେଖୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ଆପଣଙ୍କ ପାଇଁ ଆସୁଛି ଆଉ ଏକ ହିରୋ ଏକ୍ଜିଟ୍ ସପୋର୍ଟର 2017 ମଡ଼େଲ ଗାଡ଼ି ରହିଛି। ଗାଡ଼ିର ପ୍ରାଇସ୍ ରଖାଯାଇଛି 40,000 ଟଙ୍କା। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଗାଡ଼ିର ପ୍ରାଇସ୍ ଅଛି 40,000। ଆଉ ଗାଡ଼ି ଯାଇଛି ଟୋଟାଲ, ଆପଣ ଦେଖିପାରୁଥିବେ, ଗାଡ଼ି ଟୋଟାଲ ଯାଇଛି ଯାହାକି 37,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କୁ ମେନସନ୍ କରାଯାଇଛି ଯାଇଛି ବୋଲି। ଯଦି ଇଣ୍ଟରେଷ୍ଟ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆପଣ ତ ଗାଡ଼ି ଦେଖିଲେ ତ କିଭଳି ଦେଖାଯାଉଛି। ନେକ୍ସଟ ଆପଣଙ୍କ ପାଇଁ ଆସୁଛି ହୋଣ୍ଡା SP 225, 2021 model ଗାଡ଼ି ରହିଛି। ଗାଡ଼ିର ପ୍ରାଇସ୍ ରଖାଯାଇଛି କେତେ ନା 55,000 ଟଙ୍କା ରଖାଯାଇଛି। ଯଦି ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ନେଇପାରିବେ। ଗାଡ଼ି ମାତ୍ର ଯାଇଛି 40,000 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସହିତ ଯୋଗାଯୋଗ ହେଇପାରିବ। ତା ପ୍ରୋସେସ୍ ଆପଣମାନଙ୍କୁ କହିଦେବି। ନଜର ପକାଇବା କ'ଣ ଅଛି। ତ ନେକ୍ସଟ ଆପଣଙ୍କ ପାଇଁ ଆସୁଛି ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ପ୍ଲସ୍, 2015 ମଡ଼େଲ ଗାଡ଼ି ହେଲା। ମାଇଲେଜ ଭଲ ରୁହେ, ଆପଣ ଭଲ ଭାବରେ ଜାଣିଛନ୍ତି। ଜଣେ ଯଦି ବିଜନେସମ୍ୟାନ୍ ଅଛି, ଛୋଟ ମୋଟ ଭାଇ, ସମସ୍ତଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ଏ ଗାଡ଼ିକି ନେଇପାରିବେ। ଆଉ ଦେଖିପାରୁଥିବେ, 70,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଇଛି। 35,000 ଟଙ୍କା ରଖାଯାଇଛି ଫିକ୍ସ ରେଟ୍। ଇଣ୍ଟରେଷ୍ଟିଂ ଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ ନଜର ବା କ'ଣ ଅଛି। ନେକ୍ସଟ ଆପଣଙ୍କ ପାଇଁ ଆସୁଛି ଆଉ ଏକ ବାଇକ୍। ବାଇକ୍ ଆପଣ ଦେଖିପାରୁଥିବେ। ଭାଇ ଗାଡ଼ି ନାଁ ମେନସନ୍ ତ କରିନାହାନ୍ତି, କେଉଁ ମସିହା ବି କିଛି ଲେଖିନାହାନ୍ତି, କିନ୍ତୁ 60,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଇଛି। ହେଲା, ଗାଡ଼ିର ପ୍ରାଇସ୍ ରଖିଛନ୍ତି 25,000 ଟଙ୍କା। ଯଦି ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ଭାଇଙ୍କ ସହିତ ଯୋଗାଯୋଗ କରିଦେବା, ତ ଆପଣମାନେ ମଧ୍ୟ ଗାଡ଼ି ଗୋଟେ ନେଇପାରିବେ। ତ ନେକ୍ସଟ ନଜର କ'ଣ ଅଛି। ତ ନେକ୍ସଟ ଆପଣଙ୍କ ପାଇଁ ଆସିଯାଉଛି ହିରୋ ହୋଣ୍ଡା ସିଟି ଡିଲେକ୍ସ, 2011 ମସିହାର ଗାଡ଼ି ରହିଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। 25,000 ଟଙ୍କା ଫିକ୍ସ ପ୍ରାଇସ୍ ରଖାଯାଇଛି। ସିଡି ଡିଲେକ୍ସ ଦେଖିପାରୁଥିବେ। କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନେବା ପାଇଁ ଯିବେ, ନେବା ପାଇଁ ଇଣ୍ଟରେଷ୍ଟିଂ ଅଛନ୍ତି। 25,000 ଟଙ୍କା ଫିକ୍ସ ପ୍ରାଇସ୍ ରଖାଯାଇଛି। ନେକ୍ସଟ ଆପଣଙ୍କ ପାଇଁ ଆସୁଛି ଆଉ ଏକ ବଜାଜ ଡିସ୍କଭର 150, 2025 ମଡ଼େଲ ଗାଡ଼ି ରହିଛି। ତ ଗାଡ଼ି ବହୁତ କମ୍ କିଲୋମିଟର ଯାଇଛି, ଯାଇକି ଗାଡ଼ି ମେନସନ୍ କରାଯାଇଛି। 5000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଇଛି, 2025 ମସିହା। ଆଉ ଗାଡ଼ିର ପ୍ରାଇସ୍ ରଖିଛନ୍ତି ଲକ୍ଷେ ଟଙ୍କା। ଯଦି ଇଣ୍ଟରେଷ୍ଟିଂ କଥା, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ଗାଡ଼ି ପୁରା ପାଇବେ ଆପଣମାନେ। ତ ନେକ୍ସଟ ନଜର ପକାଇବା କ'ଣ ଅଛି। ନେକ୍ସଟ ଆପଣ ପାଇଁ ଆସିଯାଉଛି ଅର୍ଜେଣ୍ଟ ସେଲ୍। ଭାଇ ଲେଖିଛନ୍ତି ଅର୍ଜେଣ୍ଟ ସେଲ୍ ଇମା FZ SFI, ଏମା କମ୍ପାନୀ। ଆପଣ ଦେଖିପାରୁଥିବେ, 35,000 ଟଙ୍କା ଭାଇ ଫିକ୍ସ ପ୍ରାଇସ୍ ରଖିଛନ୍ତି। ହେଲା, ଗାଡ଼ି ଟୋଟାଲ 70,000 କିଲୋମିଟର ପର୍ଯ୍ୟନ୍ତ ଯାଇଛି। ଯଦି ଇଣ୍ଟରେଷ୍ଟିଂ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ 35,000 ଟଙ୍କାରେ ଗୋଟେ ଭଲ ନ୍ୟୁ କଣ୍ଡିସନ୍ ଗାଡ଼ି ଆପଣମାନଙ୍କୁ ମିଳିଯିବ। ଆଉ ଇଏ ହେଲା ଆପଣଙ୍କୁ 2019 ମଡ଼େଲ ଗାଡ଼ି ଆପଣଙ୍କୁ ମିଳିବ। ତ ନେକ୍ସଟ ନଜର ଆପଣଙ୍କ ପାଇଁ ପୁଣି ଆସିଲା ଗାଡ଼ି, ମାତ୍ର 19,000 ଟଙ୍କାରେ ଗାଡ଼ିଟି ମିଳିବ। ଗୁଡ୍ କଣ୍ଡିସନ୍, ଅନଲି ସର୍ଭିସ୍, କିଛି ବି ଆପଣଙ୍କୁ ସର୍ଭିସ୍ କରିବା ପାଇଁ ପଡ଼ିବନି, ସବୁଯାକ ଭଲ ଅଛି। ହିରୋ ସ୍ପ୍ଲେଣ୍ଡର NXZ, 2015 ମସିହା, 15 ମସିହା ଗାଡ଼ି ରହିଛି। ତ ଗାଡ଼ି ଟୋଟାଲ ଯାଇଛି 2 ଲକ୍ଷ ମାନେ ଛୁଇଁ ହେଲାଣି ଯାଇଛି ଗାଡ଼ି ଚଲେଇଛନ୍ତି। ମାତ୍ର 19,000 ଟଙ୍କାର ଗୋଟେ ଭଲ ଗାଡ଼ି ଆପଣମାନଙ୍କୁ ମିଳିବ, ମାଇଲେଜ ବାଲା ଗାଡ଼ି। ହେଲା, ଚୋକ୍ ଫୁକ୍ ସବୁ ଥିବ, କାହିଁକିନା ଏଇଟା ଓଲ୍ଡ ମଡ଼େଲ ଗାଡ଼ି ରହିଛି। ତ ନେକ୍ସଟ ନଜର କ'ଣ ଅଛି।